ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। SSB history questions ରହୁଛି ଆଜିର କ୍ଲାସ୍ 7 ୟୁନିଟ୍ 3ର। ତ ଆ ପୂର୍ବରୁ ଅଲରେଡ଼ି ଆମେ ୟୁନିଟ୍ 3ର ସିକ୍ସଟା କ୍ଲାସ୍ କରିସାରିଛନ୍ତି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ତ ଫାର୍ଷ୍ଟ ସେଗୁଡ଼ିକ ଯାଇକି ଦେଖିନିଅନ୍ତୁ। ଆଉ ୟୁନିଟ୍ 1 ଆଉ ୟୁନିଟ୍ 2ର ମଧ୍ୟ କୋଶ୍ଚିନ୍ସ ସବୁ ଆମର ପ୍ଲେ ଲିଷ୍ଟରେ ଅଛି, ସେଗୁଡ଼ିକ ଦେଖିନିଅନ୍ତୁ। ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜିର କୋଶ୍ଚିନ୍ ମଧ୍ୟ ଆନସିଏଣ୍ଟ ଇଣ୍ଡିଆ ଉପରେ କିଛି କୋଶ୍ଚିନ୍ସ ଅଛି, କାହିଁକିନା ଆନସିଏଣ୍ଟ ଇଣ୍ଡିଆରେ ବହୁତ ସାରା କୋଶ୍ଚିନ୍ସ ରହୁଛି, ଯେଉଁଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ସ। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କୋଶ୍ଚିନ୍ସ ଅଛି। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟସରେ ଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଟିକେ ଅଧିକା ପିଲା ହେଲେ ଟିକେ ଆଉ ଏମିତି ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଭଲ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କ'ଣ ରହୁଛି ଆଜି କୋଶ୍ଚିନ୍ସ? ଫାର୍ଷ୍ଟ କୋଶ୍ଚିନ୍ ରହୁଛି 162 ନମ୍ବରରୁ ଷ୍ଟାର୍ଟ କରିବା ଆଜି। ତ ଫାର୍ଷ୍ଟ କ'ଣ କୋଶ୍ଚିନ୍ ରହୁଛି ନା, which Mauryan king holds the title of Amitraghata? ଠିକ୍ ଅଛି, ଅମିତ୍ରଘାତ ବୋଲି କାହାକୁ, କେଉଁ ରାଜାଙ୍କୁ କୁହାଯାଉଥିଲା? ବିମ୍ବିସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ଅଶୋକ? ତ କାହାକୁ ଅମିତଘାତ ବୋଲି କୁହାଯାଉଥିଲା? ତ ଅପସନ୍ ସି ରହିବ ବିନ୍ଦୁସାର। ଯିଏକି ବିନ୍ଦୁସାର କିଏ ନା, ବିନ୍ଦୁସାର ହେଉଛନ୍ତି ଅଶୋକଙ୍କର ବାପା ଯିଏ ଥିଲେ, ସେ ହେଉଛନ୍ତି ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ। ଠିକ୍ ଅଛି, ତ ତାଙ୍କୁ କୁହାହେଉଥିଲା ଅମିତ୍ର ଘାତ। ଠିକ୍ ଅଛି, ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 163 ରହୁଛି। 163 କ'ଣ ରହୁଛି ଦେଖିନେବା। Chandragupta Maurya with the help of Chanakya decide to overthrow the Nandas because, କ'ଣ ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡିସାଇଡ଼୍ କରିଥିଲେ ଯେ ଯେଉଁ ନନ୍ଦ ଡାଇନେଷ୍ଟିକୁ ମାନେ ଓଭରଥ୍ରୋ କରିବା ପାଇଁ କ'ଣ ପାଇଁ ସେ ଚାଣକ୍ୟଙ୍କର ହେଲ୍ପ ନେଇଥିଲେ, ସେଇଟା ଦେଖିବା। Chanakya had been humiliated by the Nanda ନା the Nandas were low born, Nandas had accumulated a great deal of wealth by extortion and oppression of the people ନା Chanakya wanted to restore the ideal of Kshatriya rule. କ'ଣ ପାଇଁ ଆ ଭିତରୁ କେଉଁଟା ଗୋଟେ ରିଜନ୍ ଥିଲା? ତ ଅପସନ୍ ସି ରହିବ କରେକ୍ଟ। କ'ଣ ନା ନନ୍ଦ ଯେଉଁ ରହୁଛି, the Nandas had accumulated a great deal of wealth by extortion and oppression of the people. ଠିକ୍ ଅଛି, ତ ଏଇଟା ରହିବ ଆମର କରେକ୍ଟ ଆନ୍ସର୍, ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 164। 164 ରହୁଛି, ଆଫ୍ଟର ଆଲେକ୍ଜାଣ୍ଡରଙ୍କର death, the eastern part of his empire came under. ଠିକ୍ ଅଛି, ତ ଏଇ ଯେଉଁ ପାର୍ଟଟା କାହା ଅଣ୍ଡରରେ ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ପରେ ଆସିଲା? ସେଲୁକସ୍ ନିକାଟର ନା ମେନେନ୍ଦର, ରୁଦ୍ରଦାମନ ନା କନିଷ୍କ? କାହାର ଅଣ୍ଡରରେ ଏଇଟା ଆସିଯାଇଥିଲା? ତ 164 ପାଇଁ ଅପସନ୍ ଏ ରହିବ, ସେଲୁକସ୍ ନିକାଟର। ଠିକ୍ ଅଛି, ଅପସନ୍ ଏ ରହିବ correct. Next question 165. Which among the following kavya of Sanskrit deal with the court intrigues and access to power of Chandragupta Maurya? କେଉଁଠି ଏଇଟା ଅଛି, କେଉଁଥିରେ? ମୃଚ୍ଛକଟିକା ନା ଋତୁ ସଂହାର ନା ରହୁଛି ଆମର କୁମାର ସମ୍ଭବ ନା ମୁଦ୍ରା ରାକ୍ଷସ? ତ ଅପସନ୍ ଡି ରହିବ, ମୁଦ୍ରା ରାକ୍ଷସ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ ରହୁଛି। 165 number question ଥିଲା, which among the following kavya of Sanskrit deals with court intrigue and access to power of Chandragupta Maurya? Chandragupta ମୌର୍ଯ୍ୟଙ୍କର ବିଷୟରେ ଏଇସବୁ ଜିନିଷ କେଉଁଥିରେ ଅଛି? ମୃଚ୍ଛକଟିକା, କୁମାର ସମ୍ଭବମ୍ ନା ଋତୁ ସଂହାର ନା ମୁଦ୍ରା ରାକ୍ଷସ? କେଉଁ ବୁକ୍ରେ ଏଇଟା ଲେଖାଯାଇଛି ନା ଅପସନ୍ ଡି ରହିବ, ମୁଦ୍ରା ରାକ୍ଷସ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ ରହୁଛି। 166. Up to where did Chandragupta Maurya's empire extend in the north west? North ୱେଷ୍ଟରେ କେତେ ପର୍ଯ୍ୟନ୍ତ, ମାନେ କେଉଁଠି ଯାଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ତାଙ୍କର ଏମ୍ପାୟାର ଏକ୍ସଟେଣ୍ଡ କରିଥିଲା? ରାଭି ରିଭର, ଇନ୍ଦସ୍ ରିଭର, ସତଲେଜ ରିଭର ନା ହିନ୍ଦୁକୁଶ ରେଞ୍ଜ? ତ କେଉଁ ଜାଗା ପର୍ଯ୍ୟନ୍ତ ଏଇଟା ହେଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ରହିବ ନା 166 ପାଇଁ ହିନ୍ଦୁକୁଶ ରେଞ୍ଜ ପର୍ଯ୍ୟନ୍ତ ଥିଲା। କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ ରହୁଛି। କ୍ୱେଶ୍ଚିନ୍ ନମ୍ବର 160, ସରି, ଏଇଟା 165ଟା ଆଉଥରେ ପଳେଇ ଆସିଛି, 166 ବି। 167 ଦେଖିବା ଆମର। 167 ରହୁଛି, Alexander and Porus fought a battle at where? Hydaspes ନା ରାଜସ୍ଥାନ ନା ପାନିପତ ନା ଟେରାଇନ୍? ତ କେଉଁ ଜାଗାରେ ସେମାନେ ଯୁଦ୍ଧ କରିଥିଲେ ଆଲେକ୍ଜାଣ୍ଡର ଆଉ ପୋରୁସ?
କେଉଁ ଜାଗାରେ ଯୁଦ୍ଧ ଲାଗିଥିଲେ? ତ 167ର ହାଇଡେସ୍ପେସ୍ ରହିବ option A correct answer, option A ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 168। 168 question କ'ଣ ରହୁଛି? Who among the following were contemporaries of Kanishka? କନିଷ୍କଙ୍କର contemporary କିଏ ଥିଲେ? ଯେଉଁ ରହୁଛନ୍ତି, ଦେଖିନିଅନ୍ତୁ ଅପସନ୍ ଗୁଡ଼ିକ ଏ, ବି, ସି, ଡି। ତ କରେକ୍ଟ କେଉଁଟା ରହିବ ନା 168 ପାଇଁ ବି ରହିବ, ନାଗାର୍ଜୁନ, ଅଶ୍ୱଘୋଷ ଆଉ ବାସୁମିତ୍ର। ଏଇ ତିନି ଜଣ ହେଉଛନ୍ତି ତାଙ୍କର contemporary, option B. Next question ଦେଖିବା, 169 question. 169 ରହୁଛି, the correct descending order of the Mauryan officers at the district level. District ଲେବୁଲରୁ ଯେଉଁ ଥିଲେ ସେମାନେ, ତାଙ୍କର କରେକ୍ଟ ଡିସେଣ୍ଡିଂ ଅର୍ଡ଼ରରେ ଆମେ ସଜେଇବା। କ'ଣ କ'ଣ ଥିଲେ? Option A, option B, option C, option D. ତ ଫାର୍ଷ୍ଟ କିଏ ଥିଲେ ଆମର ଦେଖିନେବା। 169 ପାଇଁ ଅପସନ୍ ରହିବ ଡି, ପ୍ରାଦେଶିକ, ରାଜୁକ, ଯୁକ୍ତ। ଏଇଟା ଟିକେ ହେଉଛି ଦିଆଯିବ କମା ମଝିରେ, ପ୍ରାଦେଶିକ, ରାଜୁକ ଆଉ ୟୁକ୍ତ। ଅପସନ୍ ଡି ହେଉଛି ଆମର କରେକ୍ଟ। ଠିକ୍ ଅଛି, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 170। 170ରେ ରହୁଛି, with whom is Junagadh rock inscription associated? Junagarh rock ଯେଉଁ ରହିଥିଲା ଇନସ୍କ୍ରିପସନ୍, ସେଇଟା କାହା ସହିତ ଆସୋସିଏଟେଡ଼? ରୁଦ୍ରଦାମନ, ବିମ୍ବିସାର, ଚନ୍ଦ୍ରଗୁପ୍ତ ଟୁ ନା ଗୌତମୀ ପୁତ୍ର ସାତକର୍ଣ୍ଣୀ? କାହା ସହିତ ଆସୋସିଏଟେଡ଼? ତ ଏଇଟା ହେଉଛି ଅପସନ୍ ଏ ରହିବ, ରୁଦ୍ର ଦାମନ। ଠିକ୍ ଅଛି, ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 171. Who admit the following was a wife of Emperor Ashoka who influenced him? Chandalika ନା ରହୁଛି ଚାରୁଲତା ନା ଗୌତମୀ ନା କାରୁବାକି? କିଏ, ମାନେ କେଉଁ ୱାଇଫ୍ଙ୍କ ସହିତ ତାଙ୍କର ଇନଫ୍ଲୁଏନ୍ସରେ ସେ ହେଉଛି ଅଶୋକା ହେଇଥିଲେ? Wife of Emperor Ashoka who influenced him, ବହୁତ ଇନଫ୍ଲୁଏନ୍ସ ହେଇଥିଲେ କାହା ଦ୍ୱାରା? 171ର ଅପସନ୍ ଡି, କାରୁବାକି ଯିଏ ଥିଲେ, ତାଙ୍କୁ ମାନେ ସେ ବହୁତ ଇନଫ୍ଲୁଏନ୍ସ ହେଇଥିଲେ ତାଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 172. Which Indian ruler fought the Kalinga War? Kalinga War କିଏ ଯୁଦ୍ଧ କରିଥିଲେ? ଅପସନ୍ ଡି ରହିବ, ଏଥିରେ ଆଉ ଦେଖିବାର ନାହିଁ, ଅଶୋକ। ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 173. Who among the following was ruler from the Kushana dynasty? Kushana ଡାଇନେଷ୍ଟିର କିଏ ୟା ଭିତରୁ ରୁଲର ଥିଲେ? ଦେଖିନିଅନ୍ତୁ, ବିକ୍ରମାଦିତ୍ୟ, ଦାନ୍ତି ଦୁର୍ଗା ନା ରହୁଛି କାଡେସ୍ପେସ୍ ୱାନ୍ ନା ପୁଷ୍ୟାମିତ୍ର। ତ 173 ପାଇଁ ଅପସନ୍ ସି ରହିବ କରେକ୍ଟ, କାଡିସ୍ପେସ୍ ୱାନ୍। ଠିକ୍ ଅଛି, କାଡିସ୍ପେସ୍ ୱାନ୍ ହେଉଛନ୍ତି ଆମର କୁଷାଣ ଡିନେଷ୍ଟିର ଜଣେ ରୁଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 174. The ruler of Kharavela was the greatest ruler of which Chedi dynasty? କେଉଁ ଚେଦି ଡାଇନେଷ୍ଟିର ସେ ଥିଲେ? ଚୋଳମଣ୍ଡଳମର, କଳିଙ୍ଗ ନା କନୌଜ ନା ପୁରୁଷପୁର? ତ କେଉଁଟା କରେକ୍ଟ ରହିବ ନା କଳିଙ୍ଗର ସେ ଥିଲେ, ଅପସନ୍ ବି ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 175। 175 question ରହୁଛି, Purushapura is the other name for dash. ପୁରୁଷପୁରର ଅନ୍ୟ ନାଁ କ'ଣ ଥିଲା? ପାଟନା, ପେଶାୱାର ନା ପାଟଲିପୁତ୍ର ନା ପଞ୍ଜାବ? କ'ଣ ଥିଲା ପୁରୁଷପୁରର ଅନ୍ୟ ନାଁ? ଅପସନ୍ ରହିବ ସି କରେକ୍ଟ, କ'ଣ? ପେଶାୱାର ଥିଲା। Next question, question number 176. 176 ରହୁଛି, the year of ascension of Kanishka to throne was 108 AD, 58 AD, 78 AD ନା 128 AD? କେଉଁ ବର୍ଷ ଏଇଟା ହେଇଥିଲା କନିଷ୍କଙ୍କର? ତ 176 ପାଇଁ ଅପସନ୍ ବି ରହିବ, 78 AD ଥିଲା କରେକ୍ଟ ଅପସନ୍। ଠିକ୍ ଅଛି, ଅପସନ୍ ବି ରହିବ correct. Next question, 177. Which of the following does not represent an important source material for the Mauryan period? Literary work, foreign accounts ନା numismatic evidence ନା ରହୁଛି epigraphic source? କେଉଁଟା not ଦେଇଛି ଏଠି। ତ ଯେତେବେଳେ ଆପଣ କ୍ୱେଶ୍ଚିନ୍ କରିବେ, not ଦେଖିକି ଭଲ ଭାବରେ କରିବେ ଏକ୍ଜାମ୍ରେ। ତ 177 ପାଇଁ ରହିବ ଅପସନ୍ ସି, ନ୍ୟୁମିସମାଟିକ୍ ଏଭିଡେନ୍ସ ଯେଉଁଟା ରହୁଛି, ସେଇଟା ରହିବ କରେକ୍ଟ ଆନ୍ସର୍, ଅପସନ୍ ସି। ଠିକ୍ ଅଛି, ତ ଏଇ ଥିଲା କିଛି କୋଶ୍ଚିନ୍ସ। ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଭାବରେ କମେଣ୍ଟସ୍ ଦେବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖାଯିବ ଆଉ ଗୋଟେ କ୍ଲାସ୍ରେ। Thank you.